ନମସ୍ତେ, ଜୟ ଜଗନ୍ନାଥ। ଆଜି ଅମୃତମୟ ଭାବରେ ଶ୍ରବଣ କରିବା ଏକ ହୃଦୟସ୍ପର୍ଶୀ କାହାଣୀ, ଯେଉଁ କାହାଣୀ ନିଶ୍ଚୟ ଆପଣଙ୍କୁ ଏକ ଭଲ ବାଟ ଦେଖେଇବ ବୋଲି, ଭଲ ଭଲ ମାର୍ଗରେ ନେବ ବୋଲି ମୋର ଆଶା ଓ ବିଶ୍ୱାସ। ଏ ଅମୃତମୟ ଭିଡ଼ିଓ ଟିକେ ଦେଖିବା ପାଇଁ ବିନମ୍ର ଅନୁରୋଧ। ଥରେ ଜଣେ କୃଷକ ତାର ପୁତ୍ରକୁ କହିଲେ, ଧନରେ, ଆମର ତ ଚାଷୀବନ୍ଦୀ ଘର, ଆଉ ଘରେ କିଏ ଅଛି? ତମ ମା, ତମେ ଆଉ ମୁଁ, ଆମ ଘରେ ଆଉ କେହି ନାହାନ୍ତି। ମୁଁ ଆଜି ଆମ ଗାଁର ଶେଷ ଭାଗରେ ଯେଉଁ ଜଙ୍ଗଲ ଅଛି, ସେ ଜଙ୍ଗଲର ଆରପଟରେ ଆମର କିଛି ଜମି ଅଛି। କ'ଣ କରିବା? ମୁଁ ଆଜି ଯାଉଛି ସେ ଜମିକୁ ହଳ କରିବା ପାଇଁ। ହଳ କଲେ ସେଠି ବିହନ ବୁଣା ହେଲେ ଆମର ଆସନ୍ତା ଆଷାଢ଼ ମାସରେ ଚାଷ କାମ ଆରମ୍ଭ ହେବ। ତମେ ଗୋଟେ କାମ କରିବ, ତମେ ଟିକେ ଦିନ 10ଟା ବାଜିବା ସମୟରେ ତମେ ଟିକେ ଯାଇ ମୋତେ କିଛି ପାଣି ଆଉ ଜଳଖିଆ ଦେଇ ଆସିଲେ ମୁଁ ଖାଇକିରି ଆଉ କିଛି ସମୟ ହଳ କରିବି। ପୁତ୍ର କହିଲା, ଠିକ୍ ଅଛି ବାପା। ଛୋଟ ପିଲା, 8 ବର୍ଷ ବୟସ, ତୃତୀୟ ଶ୍ରେଣୀରେ ପାଠ ପଢୁଛି। ପୁତ୍ର ନାଁ ହେଉଛି କୁନା। ବାପା କହିଦେଇ ଗଲା କୁନାକୁ, କୁନାରେ, ମୁଁ ଯାଉଛି, ଆମ ଗାଁ ଶେଷ ଭାଗରେ ଯେଉଁ ଜଙ୍ଗଲ ଅଛି, ଜଙ୍ଗଲ ଠିକ୍ ଆରପଟରେ ଆମର କିଛି ଜମି ଅଛି, ସେଇଠି ମୁଁ ହଳ କରୁଥିବି। ତମେ ଠିକ୍ 10ଟା ସମୟରେ ତମେ ମୋତେ ନେଇ ପାଣି ଜଳଖିଆ ଦେଇ ଆସିବ। ମାଆଙ୍କୁ ମଧ୍ୟ ତାଗିଦ କରିଦେଇ ବାପା ହଳ ଲଙ୍ଗଳ କାନ୍ଧରେ ପକେଇ ବଳଦକୁ ନେଇ ଚାଲିଗଲେ ହଳ କରିବା ପାଇଁ। ଦିନ 10ଟା ବାଜିଗଲା। ମା କୁନାକୁ ତରତର କଲା, କୁନାରେ, ବାପା କହିଯାଇଛନ୍ତି, ବାପାଙ୍କୁ ଶୋଷ ହବନି, ତୁ ଟିକେ ପାଣି ଜଳଖିଆ ନେଇଯା। ଶ୍ରଦ୍ଧାର ସହିତ ସାନ ପିଲା, ତୃତୀୟ ଶ୍ରେଣୀରେ ପାଠ ପଢୁଥିବା କୁନା ବାପାଙ୍କ ପାଇଁ ପାଣି ଆଉ ଜଳଖିଆ ଧରି ବାହାରିଗଲା। ଗାଁର ଶେଷ ଭାଗରେ ବଡ଼ ଜଙ୍ଗଲ। ଜଙ୍ଗଲ ପାଖରେ କୁନା ପହଞ୍ଚିଛି, ହଠାତ୍ ଗୋଟେ ଛୋଟ ଗଧିଆକୁ ଦେଖିଲା। କୁନା ଭିତରେ ଭୟ ସଞ୍ଚାରିତ ହେଲା। ଗଧୁଆକୁ ଦେଖି କୁନା ଡରିବାକୁ ଲାଗିଲା। ଗଧିଆ ଜଙ୍ଗଲ ଭିତରୁ ଚାଲିଗଲା, କିନ୍ତୁ କୁନା ଭୟରେ ଜଙ୍ଗଲ ଭିତରେ, ଜଙ୍ଗଲ ମଝିରେ ପହଞ୍ଚି ଡାକିଲା, ବାପା, ବାପା, ବାପା। ସାଙ୍ଗେ ସାଙ୍ଗେ ଚାରିପଟରୁ ଗଛରେ ମାଡ଼ ହେଇ, ଜଙ୍ଗଲରେ ମାଡ଼ ହେଇ କୁନା ବାପା ବାପାଟାକୁ ପୁଣି ତା ଆଡ଼କୁ ପ୍ରତିଧ୍ୱନିତ ହେଇ ଫେରିଗଲା, ବାପା, ବାପା। କୁନା ଆହୁରି ଡରିବାକୁ ଲାଗିଲା। କୁନା ଆହୁରି ଚିତ୍କାର କରୁଥାଏ, ବାପା, ମତେ ଡର ଲାଗୁଛି, ବାପା, ତମେ ମତେ ନେଇଯାଅ, ବାପା, ମତେ ଡର ଲାଗୁଛି, ତମେ ମତେ ନେଇଯାଅ। କୁନାର କଥା ପ୍ରକୃତିରେ ବାଡ଼େଇ ହେଇ, ଗଛରେ ବାଡ଼େଇ ଇକୋ ପ୍ରତିଧ୍ୱନିତ ପୁଣି ତା ପାଖକୁ ଫେରୁଥାଏ। କୁନା ଭାବୁଥାଏ, ବୋଧେ ଜଙ୍ଗଲରେ କିଏ ଗୋଟେ ବଡ଼ ରାକ୍ଷସ ଅଛି, ଯିଏ ମତେ ଡରଉଛି, ମୋ କଥାକୁ ମତେ ଆଉ ଥରେ ପୁଣି ଶୁଣଉଛି। କୁନା ଭୟରେ ଡରିବାକୁ ଲାଗିଲା। କୁନା ଭୟରେ ଡରି ଜଙ୍ଗଲର ଶେଷ ଆଡ଼କୁ ବାପାଙ୍କ ପାଖକୁ ଦୌଡ଼ିବାକୁ ଲାଗିଲା। ଦୌଡ଼ୁଥାଏ, ମତେ ଡର ଲାଗୁଛି ବାପା, ତମେ କୋଉଠି ଅଛ? ମତେ ଡର ଲାଗୁଛି ବାପା, ତମେ କୋଉଠି ଅଛ? କୁନା ଯେତେ ଜୋରେ ଆବାଜ କରୁଥାଏ, ଗଛରେ ବାଡ଼େ ହୋଇ କୁନାର କଥା ତା କାନକୁ ପୁଣି ଫେରି ଆସୁଥାଏ। କିନ୍ତୁ କୁନା ଭାବୁଥାଏ, ଜଙ୍ଗଲରେ ବୋଧେ ଗୋଟେ ବଡ଼ ରାକ୍ଷସ ଅଛି, ଯୋଉ ରାକ୍ଷସ ମୋ କଥାକୁ ଶୁଣି ମତେ ଜୋର ପାଟିରେ କହିବାକୁ ଲାଗୁଛି। ଧୀରେ ଧୀରେ କୁନା ଜଙ୍ଗଲ ରାସ୍ତା ଦେଇ ଚିଲେଇ ଚିଲେଇ ବାପା ବାପା ଡାକି ଡାକି, ମତେ ଡର ଲାଗୁଛି ବାପା, ମତେ ଡର ଲାଗୁଛି, କୁନା ଚିତ୍କାର କରି କରି ଶେଷରେ ଜଙ୍ଗଲର ଶେଷ ଭାଗରେ ପହଞ୍ଚି ଯାଇ ଦେଖୁଛି, ଜଙ୍ଗଲ ସାରା ପୁରା ଜଙ୍ଗଲ ସରିଯାଇଛି, ସାମ୍ନାରେ ବାପା। ବାପା ପାଖରେ କୁନା ପହଞ୍ଚିଛି, କୁନା ଡରିକିରି ବେହୋସ। କୁନା ଯେତେବେଳେ ବେହୋସ ହେଇଯାଇଛି, କୁନା ହାତରେ ଯୋଉ ପାଣି ଆଉ ଯୋଉ ଜଳଖିଆ ଥିଲା, ସେ ସବୁ ଇଆଡ଼େ ସିଆଡ଼େ ଛିନଛତ୍ର ହେଇକିରି ପଡ଼ିଛି। ଗୋଟେ ଟିଫିନ୍ ଧରିଛି, ଗୋଟେ ପାଣି ବୋତଲ ଧରିଛି। ବାପା ସାଙ୍ଗେ ସାଙ୍ଗେ କୁନାର ଇଏ ଅବସ୍ଥା ଦେଖି କୁନାର ବାପା କ'ଣ କରିଛନ୍ତି, କିଛି ପାଣି କୁନାର ମୁହଁକୁ ଛିଞ୍ଚି ଦେଇଛନ୍ତି। କିଛି ସମୟ ପରେ କୁନା ଯେତେବେଳେ ଉଠିଛି, କୁନା କହୁଛି, ବାପା, ଜଙ୍ଗଲ ଭିତରେ ଗୋଟେ ବଡ଼ ବଡ଼ ରାକ୍ଷସ ଅଛି, ମତେ ଡର ଲାଗୁଛି ବାପା। ନା, ଚାଲୁ ଚାଲୁ, ଜଙ୍ଗଲରେ କୋଉଠି ରାକ୍ଷସ ଅଛି, ଚାଲୁ ଦେଖିବା। ନା, ମୁଁ ଦେଖିଲି ବଡ଼ ରାକ୍ଷସ। ନା, କେଡ଼େ ବଡ଼ ରାକ୍ଷସ? ନା, ମୁଁ ଯେତେ କହୁଥାଏ ସିଏ ମତେ ସେତେ ଜୋର ଚିଲେଇକିରି କହୁଥାଏ। ବାପା କୁନାକୁ ଧରି ଜଙ୍ଗଲ ଭିତରକୁ ଚାଲିଗଲେ। କହିଲେ, ଦେଖିଲୁ କୋଉଠି ରାକ୍ଷସ ଅଛି? କୁନା ଡାକିଲା, ଏ ରାକ୍ଷସ, ତୁ କୋଉଠି ଅଛୁ? ତୁ ମତେ ଆଉ ଡରେଇ ପାରିବୁନି, ମୋ ବାପା ଆସିଛନ୍ତି, ଏ ରାକ୍ଷସ। କୁନା ଯେତେବେଳେ ଏ ରାକ୍ଷସ ବୋଲି କହୁଛି, କୁନାର କଥା ଗଛରେ ବାଡ଼ି ହେଇକରି ପୁଣି ପ୍ରକୃତି ତାକୁ ଫେରି ଦଉଛି, ପ୍ରତିଧ୍ୱନି ହଉଛି। କୁନା ଯେତେ ଏ ରାକ୍ଷସ ବୋଲି କହୁଛି, ଜଙ୍ଗଲରେ ଗଛ କଥା ବାଡ଼େଇ ହେଇକରି ପୁଣି କୁନା ପାଖକୁ ଫେରୁଛି। କୁନା କହୁଛି, ବାପା, ଦେଖୁଛ, ଦେଖୁଛ ରାକ୍ଷସକୁ, ସେ କେମିତି ମତେ କହୁଛି? ଏ କଥା ଶୁଣି ବାପା ଯାହା କହିଲେ ଆମେ ସମସ୍ତଙ୍କର ଶୁଣିବାର କଥା। ବାପା କହିଲେ, ହେ କୁନା, ଏ ଜଙ୍ଗଲ ଭିତରେ କେହି ରାକ୍ଷସ ନାହାନ୍ତି। ଜଙ୍ଗଲ ହେଉଛି ଆମର ପ୍ରକୃତି ରାଣୀ, ଆମକୁ ଖାଦ୍ୟ ଦଉଛି, ବସ୍ତ୍ର ଦଉଛି, ବାସଗୃହ ସବୁ ଆମେ ଜଙ୍ଗଲରୁ ପାଉଛେ। କୁନା, ଇଏ କେହି ରାକ୍ଷସ ନୁହଁ। ତମେ ଯୋଉ ବଡ଼ ଚିତ୍କାର କରୁଛ, ସେ କଥା ପ୍ରକୃତିରେ ବାଡ଼େଇ ହେଇ, ଜଙ୍ଗଲରେ ବାଡ଼େଇ ହେଇ ତମ ପାଖକୁ ଫେରି ଆସୁଛି। ତାକୁ ପ୍ରତିଧ୍ୱନି ବୋଲି କୁହାଯାଏ। ଜାଣିଛ କୁନା?
କେବଳ ଏ ଜଙ୍ଗଲ ନୁହଁ, ଆମେ ସମାଜକୁ ଯେମିତି କହିବା, ସମାଜ ଆମକୁ ସେମିତି ଦେଖିବ। ଏ ସମାଜ, ଏ ପ୍ରକୃତି ଗୋଟେ ଆଇନା ଭଳି। ଆମେ ଯେମିତି ଅନ୍ୟକୁ ଆମେ ଯେମିତି ବ୍ୟବହାର କରିବା, ଅନ୍ୟମାନେ ମଧ୍ୟ ସେମିତି ଆମକୁ ବ୍ୟବହାର କରିବେ। ଖାଲି ଜଙ୍ଗଲ ନୁହଁ, ଆମେ ଯେମିତି ଜଙ୍ଗଲରେ ଯେତେ ଚିତ୍କାର କରିବା, ରାକ୍ଷସ ବୋଲି ଚିତ୍କାର କରିବା, ଏ କଥା ଗଛରେ ବାଡ଼େଇକରି ଆମ ପାଖକୁ ଯେମିତି ଫେରି ଆସୁଛି, ପ୍ରତ୍ୟେକ ମଣିଷ ପାଇଁ, ସାନଠାରୁ ବଡ଼ ପର୍ଯ୍ୟନ୍ତ ପ୍ରତ୍ୟେକ ମଣିଷ, ସମାଜ ଗୋଟେ ଅଇନା ସଦୃଶ କୁନା। ଆମେ ସମାଜକୁ ଯେମିତି, ଆମେ ଯଦି ଅନ୍ୟକୁ ଭଲ ପାଇବା, ସ୍ନେହ ଶ୍ରଦ୍ଧା ଦେବା, ଏ ସମାଜର ପ୍ରତ୍ୟେକ ମଣିଷ ଆମକୁ ସେମିତି ସ୍ନେହ ଶ୍ରଦ୍ଧା ଭଲ ପାଇବା ଦେବେ। ଆମେ ଅନ୍ୟମାନଙ୍କୁ ଯେମିତି ବ୍ୟବହାର କରିବା, ସମାଜର ପ୍ରତ୍ୟେକ ଲୋକ ମଧ୍ୟ ଆମ ପ୍ରତି ସେମିତି ଭଲ ପାଇବା, ସେମିତି ବ୍ୟବହାର କରିବେ। ଯେ ପାଞ୍ଚେ ପରମନ୍ଦ ପାଞ୍ଚତି ପରମ ଗୋବିନ୍ଦ। ଯଦି ଆମେ ସମାଜରେ ଅନ୍ୟ ଲୋକମାନଙ୍କର କ୍ଷତି ଚିନ୍ତା କରିବା, ଅନ୍ୟ ଲୋକମାନଙ୍କର ଅମଙ୍ଗଳ ଚିନ୍ତା କରିବା, ଏ ସମାଜ ମଧ୍ୟ ଆମ ପାଇଁ ଅମଙ୍ଗଳ ଚିନ୍ତା କରିବ। କିନ୍ତୁ ଆମେ ଯଦି ସମାଜର ମଙ୍ଗଳ କଥା ଚିନ୍ତା କରିବା, ସମଗ୍ର ଜଗତର କଲ୍ୟାଣ କଥା ଚିନ୍ତା କରିବା, ଏ ସମାଜ ମଧ୍ୟ ଆମର ମଙ୍ଗଳ ଚିନ୍ତା କରିବ। ଠିକ ରାକ୍ଷସ ନାହାନ୍ତି, ଆମ କର୍ମ ଆମକୁ ରାକ୍ଷସ ସଜେଇ ଦିଏ, ଆମ କର୍ମ ପୁଣି ଆମକୁ ଦେବତା ସଜେଇ ଦିଏ। ଜଙ୍ଗଲରେ କେହି ରାକ୍ଷସ ନାହାନ୍ତି କୁନା। ଯୋଉ କଥା ପ୍ରତିଧ୍ୱନିତ ହଉଛି, ପ୍ରକୃତି ଆମକୁ ଫେରେଇ ଦଉଛି। ସେମିତି ମଣିଷ ପାଇଁ ଏ ସମାଜ ରାକ୍ଷସ କେତେବେଳେ ପାଲଟାଯାଏ? ଯେତେବେଳେ ଆମେ ସମାଜର ଅମଙ୍ଗଳ କରୁ, ଅହିତ କରୁ, ସମାଜର କ୍ଷତି କରୁ। ଯଦି ଆମେ ସମସ୍ତଙ୍କୁ ସ୍ନେହ ଦେବା, ଶ୍ରଦ୍ଧା ଦେବା, ଭଲ ପାଇବା ଦେବା, ଇଏ ପ୍ରକୃତି ଯେମିତି ପ୍ରତିଧ୍ୱନି କରୁଛି, ଏ ସମାଜ ମଧ୍ୟ ଆପଣଙ୍କୁ ସେମିତି ପ୍ରତି ବଦଳରେ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଫେରେଇ ଦେବ। ତେଣୁ ହେ ସଜ୍ଜନ ମାନେ, କୁନା ତା ବାପାକୁ ଯାହା କହିଲା, କୁନାର ବାପା କୁନାକୁ ଯାହା ବୁଝେଇଲା, ଆମେ ସମସ୍ତେ ନିଶ୍ଚୟ ଟିକେ ଟିକେ ବୁଝିପାରୁଥିବା। ତେଣୁ ଏ ପ୍ରକୃତି ଆମ କଥା ଯେମିତି ପ୍ରକୃତି ପ୍ରତିଧ୍ୱନିତ କରେ, ବାଡ଼େଇ ହେଇକରି ପୁଣି ଆମ ପାଖକୁ ଫେରିଆସେ, କାନ୍ଥରେ ବାଜି, ଗଛରେ ବାଜି ଆମ ପାଖକୁ ଫେରି ଆସେ, ସେମିତି ଆମର କର୍ମ ମଧ୍ୟ, ଆମର ସ୍ନେହ ଶ୍ରଦ୍ଧା ଭଲ ପାଇବା ମଧ୍ୟ, ଆମର ବ୍ୟବହାର ମଧ୍ୟ, ଆମେ ସମାଜର ପ୍ରତ୍ୟେକ ମଣିଷ ପ୍ରତି ଯେମିତି ବ୍ୟବହାର କରିବା, ସମାଜର ପ୍ରତ୍ୟେକ ମଣିଷ ମଧ୍ୟ ଆମ ପ୍ରତି ସେମିତି ବ୍ୟବହାର କରିବେ। ତେଣୁକରି ଭଲ ବ୍ୟବହାର କରନ୍ତୁ, ସମସ୍ତଙ୍କୁ ମିଠା କଥା ପଦେ କୁହନ୍ତୁ। ଦେଖନ୍ତୁ, ମଣିଷ ଶରୀର ଭିତରେ ଯାହା ବାହାରୁଛି ସବୁ ମଳି। ଆଖିରୁ ନେଞ୍ଜରା ବାହାରିଲା ମଳି, ନାକରୁ ସିଗାଣି ବାହାରିଲା ମଳି, ଦେହରୁ ଝାଳ ବୋହିଲା ମଳି, କିନ୍ତୁ ମଣିଷ ଶରୀରରୁ ଗୋଟିଏ କଥା ବାହାରୁଛି, ତାହା ହେଉଛି କଥା। ଏ ତୁଣ୍ଡରୁ ଯୋଉ କଥା ଟିକେ ବାହାରୁଛି, ଆକୁ ଯଦି ଆପଣମାନେ ମିଠା କରି ଦେଇପାରିଲେ, ଦେଖିବେ ଆପଣଙ୍କ ଜୀବନ ବଦଳିଯିବ। ଏ ସମାଜର ପ୍ରତ୍ୟେକ ମଣିଷ ଆପଣଙ୍କୁ ସ୍ନେହ ଶ୍ରଦ୍ଧା ଭଲ ପାଇବାରେ ବାନ୍ଧିଦେବେ। ତେଣୁ ଆପଣଙ୍କର ଏ ଅମୃତମୟ କଥା ନିଶ୍ଚୟ ଆପଣଙ୍କ ହୃଦୟକୁ ଛୁଇଁଥିବ। ଯଦି ମୋ କଥା ଭଲ ଲାଗିଥାଏ, ତେଣୁ ଇଏ ଗୋଟିଏ କଥାକୁ ସେୟାର କରି ସମାଜରେ ସବୁ ମଣିଷ ପାଖରେ ପହଞ୍ଚାନ୍ତୁ। କେଜାଣି କାହିଁକି ଆପଣଙ୍କର ଗୋଟିଏ ଗୋଟିଏ ସେୟାର କାହାର ଜୀବନ ବି ବଦଳିପାରେ, କେଉଁ ଖରାପ ମଣିଷକୁ ଭଲ ପଥରେ ବି ନେଇପାରେ। ତେଣୁ ଆପଣମାନଙ୍କର ମଙ୍ଗଳ କାମନା କରି ଆଜି ଅମୃତମୟ କଥାକୁ ଏଠି ବିରାମ ଦେଉଛି। ସମସ୍ତଙ୍କୁ ପ୍ରଣାମ। ଜୟ ଜଗନ୍ନାଥ।